ଫୁଣି ଯୌତୁକ ଜୁଇରେ ଶୋଇଲା ଆଉ ଏକ ନବବଧୂ। ଯୌତୁକ ଜୁଇରେ ଶୋଇଲା ଆଉ ଏକ ନବବଧୂ। ବାହାଘର ବର୍ଷ ନ ପୂରୁଣୁ ଯୌତୁକ ଜୁଇରେ ଶୋଇଲା ନବବଧୂ। ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳରେ ଅରଖପାରି ଗ୍ରାମରେ। ଏହି ଗ୍ରାମର ରବୀନ୍ଦ୍ର ସାମଲଙ୍କ ପୁଅ ସୁରେଶ କୁମାର ସାମଲ ଏରସମା ଥାନା ଅଞ୍ଚଳର ଓଲରା ଗ୍ରାମର ଭୁଲାମନ କାଣ୍ଡିଙ୍କ ଝିଅ ଦେବିନା କାଣ୍ଡିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ 7 ମାସ ପୂର୍ବେ ବିବାହ କରିଥିଲେ। କିନ୍ତୁ ବାହାଘର ପରଠାରୁ ସୁରେଶଙ୍କ ପରିବାର ଲୋକେ ମିଳିତ ଭାବେ ନାନାଦି କାରଣକୁ ନେଇ ଯୌତୁକ ଜନିତ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଦେବିନା ମଧ୍ୟ ପରିବାର ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ। ଦେବିନାଙ୍କ ପରିବାର ଲୋକେ ଝିଅକୁ ବୁଝେଇ ଶାଶୁଘର ପଠାଇ ଦେଉଥିଲେ। ଯେହେତୁ ଦେବିନାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ତାହା ତାଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ଦାବି ମୁତାବକ ଯୌତୁକ ଦେବା ପାଇଁ ଶେଷରେ ଆଜି ଦେବିନାଙ୍କ ପରିବାରକୁ ସୁରେଶଙ୍କ ପରିବାର ଲୋକେ ଆଜି ସକାଳୁ ଝିଅ ଆଉ ନାହିଁ ବୋଲି ସୂଚନା ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ଦେବିନାଙ୍କ ପରିବାର ଲୋକେ ପହଞ୍ଚି ଏହାକୁ ହତ୍ୟା ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।